ନା ନା, ଏଠି।
ହବ ନାହିଁ। ଜମା ନନା ଛାଡ଼ିବନି କହିଦଉଛି।
Hey everyone, welcome or welcome back to my YouTube channel. I hope କି ଆପଣମାନେ ସମସ୍ତେ ବହୁତ ବଢ଼ିଆରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ମୁଁ ଏବେ ରିସେଣ୍ଟ ଗୋଟେ ସର୍ଟ ଅପଲୋଡ଼ କରିଥିଲି ଇନଷ୍ଟାଗ୍ରାମରେ ବି ୟୁଟ୍ୟୁବରେ। ତ ଆପଣମାନେ ନିହାତି ଭାବୁଥିବେ ଏଇଟା ମୁଁ କାହା ମ୍ୟାରେଜ୍ ଛାଡ଼ିଥିଲି, ଆମ ଘରେ କାହା ମ୍ୟାରେଜ୍ ହେଉଛି। ମୁଁ ସେଇଟା ବି କହିନଥିଲି ସର୍ଟରେ, ତ ମୁଁ ଏଇଠି ଆପଣମାନଙ୍କୁ କହିଦେବି ଫାଷ୍ଟ। ତ ଆପଣମାନେ ଯେଉଁମାନେ ଦେଖୁଛନ୍ତି ଆଜି ନୂଆ ମୋ ଭିଡ଼ିଓ, ତ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ଆଉ ଯେଉଁମାନେ ଆଗରୁ ସବସ୍କ୍ରାଇବ୍ କରିଛନ୍ତି, ମୋତେ ଦେଖୁଛନ୍ତି ସବୁବେଳେ ମୋ ଭିଡ଼ିଓ, ତ ଗୋଟେ ଗୋଟେ କମେଣ୍ଟ ନିହାତି କରିବେ, ଯେଉଁଟାକି ମୋତେ ଦେଖିଲେ ଟିକେ ଭଲ ଲାଗିବ। ଆଉ ତ ଆମ ଗାଁରେ ମୋର ଜଣେ ମାଉସୀ ହେବେ, ତ ତାଙ୍କର ଏବେ ହଠାତ୍ ବାହାଘର ଠିକ୍ ହେଇଯାଇଥିଲା। ଆଉ ବାହାଘର ପାଇଁ ତାଙ୍କ ଘରେ ସବୁ କିଛି ବ୍ୟବସ୍ଥା ବି ସରିଥିଲା, ଟେଣ୍ଟ ବନ୍ଧା ସରିଥିଲା, ସବୁ କିଛି ବ୍ୟବସ୍ଥା ହେଇଯାଇଥିଲା। କିନ୍ତୁ ହଠାତ୍ ବାହାଘର ପୂର୍ବଦିନ ରାତିରେ ଅଣସୁବିଧା ହେଇଗଲା ଯେହେତୁ, ତ ସେଥିପାଇଁ ଆମ ଘରେ ଏଇଠି ସକାଳୁ ସକାଳୁ ଟେଣ୍ଟ ବନ୍ଧା ଚାଲିଥିଲା। ଆମ ଘରେ ବାହାଘର ଯେହେତୁ ହେବ କଥା ହେଲେ, ତ ଏଇଠି ଟେଣ୍ଟ ବନ୍ଧା ହେଲା, ସବୁ କିଛି ହେଲା। ଆଉ ଏଇଠି ସିକୁନ ଏମିତି ଲୁଚି ଲୁଚିକି ଦେଖୁଥିଲା, କାହିଁକିନା ମୁଁ ତାକୁ କହିଦେଇଥିଲି କି ଆଉ ମିଛରେ ଦିଦିର ବାହାଘର ହେଉଛି ବୋଲି, ସେ ହଠାତ୍ ଫ୍ଲାଇଟ୍ରେ ଆସିବ, ତା ଶ୍ୱଶୁର ଘର ସବୁ ଆସିବେ, ତ ସେ ସେଥିପାଇଁ ମନ ଦୁଃଖ କରିକି ପୁରା ଦେଖୁଥିଲା। ଆଉ ସକାଳୁ ମୁଁ କିଛି ବି ଖାଇନଥିଲି, କାହିଁକିନା କାମରେ ବ୍ୟସ୍ତ ଥିଲି, ଘର ଟିକେ ସଜଡ଼ା ସଜଡ଼ି କରିଦେଉଥିଲି। ଆଉ ଘର ଲୋକ ବି ସବୁ ବ୍ୟସ୍ତ ଥିଲେ, ଯେହେତୁ ଆମ ଘରେ ବାହାଘର ହେଉଛି, ତ ଟିକେ କାମ ବ୍ୟସ୍ତ ରହୁଥିଲେ ସମସ୍ତେ। ତ ସେଥିପାଇଁ ହାଲକା କିଛି ବ୍ରେଡ଼୍ ଆଉ ଅଣ୍ଡା ଖାଇ ଦେଇଥିଲି। ଆଉ ଖରାବେଳେ ବି ସମସ୍ତେ ଆମ ଘରେ ଖାଇଥିଲେ। ତାଙ୍କ ଘରକୁ ଯେତିକି ସବୁ ବନ୍ଧୁବାନ୍ଧବ ଆସିଥିଲେ, ସବୁ ଆସିଥିଲେ, ଆମ ଘରକୁ ରହିଲେ। ଦେନ୍ ଏଇଠି 4ଟା ବେଳେ ବରଧରା ବି ବାହାରିଗଲା। ମୁଁ ଏଇଠି ସବୁ ଯାହା ଭିଡ଼ିଓ କରିଛି ଆପଣମାନଙ୍କୁ ଦେଖାଇ ଦେଉଛି। ଭିଡ଼ିଓଟି ଭଲ ଲାଗିଲେ ନିହାତି କମେଣ୍ଟରେ ଜଣାଇବେ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ଆଉ ଭଲ ଲାଗିଲେ ଟିକେ ସେୟାର ବି ନିହାତି କରିଦେବେ। ତ ବରଧରା ଯାଇସାରିବା ପରେ ଘର ଲୋକ ସମସ୍ତେ ଆଉ ଯାହା କାମ ଅଛି ସେଇଥିରେ ସବୁ ବ୍ୟସ୍ତ ରହିଲେ। ତ ମୋତେ ମା କହିଲା କି ତୁ ତୋର ଯା ଏବେ ସଜବାଜ ହେଇପଡ଼, କାହିଁକି ନା ଘରକୁ ଆହୁରି ବହୁତ ସାରା କୁଣିଆ ଆସିବାର ଅଛନ୍ତି, ଆସିବେ, ତ ସେତେବେଳେ ତୁ ଆଉ ସଜବାଜ ହେଇପାରିବୁନି, ଏବେ ବେଟର ସଜବାଜ ହେଇକି ତୁ ତୋର ଯାହା କରୁଛୁ କର। ତ ମୁଁ ସେଥିପାଇଁ ଭାବିଲି କି ଚାଲ ଆଗେ ସଜବାଜ ହେଇଯାଏ, ତାପରେ ବୁଲାବୁଲି କରିବି ଆଉ ଯାହା କରିବି। ଆଉ ତ ଫାଷ୍ଟ ତ ମୁଁ ଭାବିଥିଲି କି ଶାଢ଼ୀ ପିନ୍ଧିବି, ତ ଭାବିଲି କି କାଳେ କି ପିନ୍ଧିବେ ନ ପିନ୍ଧିବେ, ସମସ୍ତେ ଲେହେଙ୍ଗା ପିନ୍ଧିବେ, ତ ସେଥିପାଇଁ ମୁଁ ଲେହେଙ୍ଗା ପିନ୍ଧିଲି। କିନ୍ତୁ ଏପଟୁ କେହି ବି ଲେହେଙ୍ଗା ପିନ୍ଧିନଥିଲେ, ଯିଏ ଶାଢ଼ୀ ପିନ୍ଧିଥିଲା, କିଏ ଗାଉନ୍ ପିନ୍ଧିଥିଲା। ତ ତାଙ୍କ ଘରୁ ସବୁ ମାନେ ପୁଅ ଘର ଲୋକ ସମସ୍ତେ ଲେହେଙ୍ଗା ପିନ୍ଧିକି ଆସିଥିଲେ ଯେହେତୁ, ମୋତେ କିଛି ଆଉ ଏତେ ଇଏ ଲାଗିଲାନି। ତ ମୁଁ ଏଇଠି ଲେହେଙ୍ଗା ପିନ୍ଧିକି ବସିଥିଲି ସଜବାଜ ହେଇକି। ଗେଡ଼ି ଫୁଲେଇ ଆସିଥିଲା ଏଇ ଡ୍ରେସଟା ପିନ୍ଧିକି। ଯେମିତି ଦେଖିଲା କି ମୁଁ ଲେହେଙ୍ଗା ପିନ୍ଧିଛି, ସେ ଯିବ ନିହାତି ଚେଞ୍ଜ କରିକି ଆସିବ। ଏଇଠି କେମିତି ଫୁଲେଇ ହେଉଛି ଦେଖନ୍ତୁ, ଯେହେତୁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଚାଲିଥିଲା, ଏମିତି ଡ୍ୟାନ୍ସ କରୁଥିଲା। ତ ଏଇଠି ସବୁ ମୋ ମାଇଁ, ମାଉସୀ ଆଉ ଆମର ସବୁ ମୋ ଆଣ୍ଟି ମାନେ ବସିକି ଗପସପ କରୁଥିଲେ। ବାହାଘର ଟାଇମ୍ ମାନେ ଯେତିକି ସବୁ ଆସିବେ କୁଣିଆ ହେରିକା, ବାହାଘର ଟାଇମ୍ ହଉ କି ଯେଉଁ ଟାଇମ୍ ହଉ, ମାନେ ଘରେ ଯେତେବେଳେ ସମସ୍ତେ ଭର୍ତ୍ତି ହେଇଯିବେ, ତ ଗପସପ ତ ନିହାତି ଚାଲିବ। ତ ମୁଁ ଏଇଠି ସଜବାଜ ହେଇକି ବସିଥିଲି। ଗେଡ଼ି ବି ମହା ଫୁଲେଇ, ସେ ଯାଇକି ପଳେଇ ଆସିଥିଲା ଏଇଠି ଲେହେଙ୍ଗା ପିନ୍ଧିକି। ସିଏ ଗୋଟେ ଆମ ଘରର ଏକ ନମ୍ବର ଫୁଲେଇ। ତ ଆମେମାନେ ସବୁ ଏମିତି ବୁଲାବୁଲି କଲୁ, ଯାହା ମଜାମସ୍ତି କରିଥିଲୁ। ତାପରେ ଖାଇ ପିଇକି ବସିଥିଲୁ। ଗେଡ଼ି ମୋ ଫୋନ୍ଟା ନେଇଥିଲା, ସେ ତାର କ'ଣ ବ୍ଲଗ୍ ବନଉଛି ନିଜେ ନିଜେ ସେ ଜାଣିଥିବ। ଦେନ୍ ମୁଁ ମାଉସୀଙ୍କ ସହିତ ଟୋଟାଲି ବି ଭିଡ଼ିଓ ନେଇନଥିଲି, ତ ଏଇଠି ଟିକେ ଭିଡ଼ିଓ ନେଇଗଲି। ସେ ବହୁତ ବଢ଼ିଆ ଦେଖାଯାଉଥିଲେ, ବହୁତ ସୁନ୍ଦର ଦେଖାଯାଉଥିଲେ। ତାପରେ ଏଇଠି ଆମେ ବର୍ଷା ଦିଦି, ମୁଁ ଆଉ ଅର୍ଚିତା ଆଉ ଏମିତି ସବୁ ଥିଲୁ ସବୁ ଛୁଆ। ତ ମାଉସୀ ଘରକୁ ପଳେଇଲେ, କାହିଁକି ନା ବରଯାତ୍ରୀ ପଳେଇ ଆସିଥିଲେ, ଘର ପାଖାପାଖି ହେଇଯାଇଥିଲା। ତ ଆମମାନେ ଯାଇଥାନ୍ତୁ ତାଙ୍କ ସହିତ ନାଚିବା ପାଇଁ, କିନ୍ତୁ ଏଇ ଯେଉଁ ଡେଲି ଏବେ ବର୍ଷା ହେଉଛି, ତ ସେ କାଦୁଅ ପାଣିରେ ମୋର ବିଲକୁଲ ବି ଇଚ୍ଛା ନଥିଲା ମୋ ଲେହେଙ୍ଗାକୁ ନଷ୍ଟ କରିବା ପାଇଁ। ଆଉ ବର୍ଷା ଦିଦି ବି ସେ ଶାଢ଼ୀ ପିନ୍ଧିଥିଲେ, ତ ବିଲକୁଲ ବି ଇଚ୍ଛା ହେଲାନି ଆମକୁ ଆଉ ଯାଇକି ନାଚିବା ପାଇଁ। ତ ଆମେମାନେ ଏମିତି ଠିଆ ହେଇକି ଦେଖିଲୁ। ଆଉ ଯେଉଁମାନେ ତାଙ୍କ ଘର ଲୋକ ସବୁ ନାଚୁଥିଲେ, ଭାଇ, ତାଙ୍କର କାହାର ବି ଡ୍ରେସ୍ ପ୍ୟାଣ୍ଟର ଅବସ୍ଥା ନଥିଲା, ସବୁ ଲେହେଙ୍ଗା ବ୍ୟାଣ୍ଡ ବାଜିଯାଇଥିଲା ସେମାନଙ୍କର। ଆଉ ଏଇଠି ଜୋତା ଚୋରି କରିବା ପାଇଁ ରାଜା ସେଠି ଥିଲା ମଉସାଙ୍କ ପାଖରେ। ସେ କେତେବେଳେ କ'ଣ ଜୋତା ନେଇ ଆସିଲା, ମୁଁ ତାର ଭିଡ଼ିଓ ବି କରିପାରିନି। ସେ ତାର ଲୁଚେଇକି କେତେବେଳେ ନେଇ ଆସିଛି। ତ ଆମେମାନେ ଜୋତାକୁ ଲୁଚେଇଲୁ। ଦେନ୍ ଏଇଠି ମୁଁ ବର୍ଷା ଦିଦି ଗଲୁ ମଉସାଙ୍କୁ ଦେବା ପାଇଁ। ଥଣ୍ଡା ପାଣି ଫାଷ୍ଟ ଦେଇଦେଲୁ ସବୁ ସମସ୍ତଙ୍କୁ, ତାପରେ ଲସି ଦେଲୁ ପିଇବା ପାଇଁ। ତ ଏଇଠି କିଛି ଟାଇମ୍ ପରେ ବାହାଘର ବି ଷ୍ଟାର୍ଟ ହେଇଯିବ। ଆଉ ମୁଁ ବାହାଘର କିଛି କିଛି ପାର୍ଟ ଭିଡ଼ିଓ ରଖିଛି, ବେଶୀ କିଛି ରଖିନି। ବେଶୀ ରଖିଲେ ତ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଯେତିକି ରଖିଛି ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, ଭଲ ଲାଗିଲେ କମେଣ୍ଟରେ ନିହାତି ଜଣେଇବେ।
ତମେ କାହା ପଟେ?
ଗୋଟେ ପିସ୍ ବି ଦବୁନୁ ନନା, କହିଦଉଛି।
ହେ ହେ, ଇଜ୍ଜତର କଥା ନା।
ଗୋଟେ ପିସ୍ ଦବୁନୁ। ମୁଠା ବୋଲେ
ନନା, ଏଇଟା କିନ୍ତୁ ଇଜ୍ଜତ ରଖିବୁ।
ହଁ, ନନା।
ଯାହା କରୁଛୁ କର, ଏଇଟା ଇଜ୍ଜତ ରଖିବୁ।
ନନା, ଜମା ନୁହଁ, ତିନି ଜଣ ପଛରେ ଅଛୁ, ଜମା ଛାଡ଼ିବୁନୁ। ସକାଳ ନେବିନି ଘରୁ। ପୁରା ଭିଡ଼। କେହି ରମାନ ପଡ଼ିବେନି ଏଠି।
ନା ନା ନା।
ହବ ନାଇଁ ଜମା ନନା, ଛାଡ଼ିବୁନୁ କହିଦଉଛି, ରହିଯା।
ନା।
ହଁ, ହର୍ଲିକ୍ସ ଦିଆହବ। ଆଉ ଛାଡ଼।
ଦିଆ ସରିଛି, କୋଉଟା ଦେଲା ଆମେ ଦେଖିପାରିଲୁନି, ଦେଖାଉନି। ତ ଏଇଠି ବାହାଘର ହେଇଗଲା କମ୍ପ୍ଲିଟ୍। ଆଉ ଲାଷ୍ଟକୁ ଯେଉଁମାନଙ୍କର ଯାହା ବନ୍ଦେଇବାର ଥିଲା, ସେଗୁଡ଼ା ସବୁ ବନ୍ଦେଇଲେ। ଆଉ ଏଇଠି ଆମେମାନେ ସବୁ ବସିକି ଗସିପ୍ କରୁଥିଲୁ। ଆମେମାନେ ରାତି ସାରା ଯେତେବେଳେ ବି ଟାଇମ୍ ମିଳୁଥିଲା, ଯେଉଁ ରୁମ୍ରେ ହଉ, ମାନେ ସମସ୍ତେ ମିଶିକି ଗୋଟେ ଜାଗାରେ ଗସିପ୍ କରୁଥିଲୁ। ଆଉ ଏଇଠି ପଖାଳ ଖିଆ ହେଉଥିଲା। ବାହାଘର ସରିଲା ପରେ କିଛି ଟାଇମ୍ ଏମିତି ଗଲା ପରେ ଫ୍ରେଶ୍ ହେଇକି ପଖାଳ ଖାଇଲେ। ଆଉ ଆମେମାନେ ଏଇଠି ସବୁ ଠିଆ ହେଇକି ଏମିତି ହସୁଥିଲୁ, କାହିଁକି ନା ଆମେମାନେ ଯେଉଁ ଚପଲଟା ଲୁଚେଇକି ରଖିଥିଲୁ, ତା ସହିତ ଆଉ ଗୋଟେ ଯେଉଁ ଚପଲ ଦିଅନ୍ତି, ସେଟାକୁ ବି ଲୁଚେଇକି ରଖିଦେଇଥିଲୁ। ତ ଦୁଇଟାଙ୍କ ଲୁଚେଇକି ରଖିଦେଇଛୁ। ଏଇଠି ସବୁ ସେମାନେ ଖୋଜୁଥିଲେ, ଲାଷ୍ଟକୁ ଚପଲ କୁଆଡ଼େ ଗଲା, ସେଥିପାଇଁ ଆମେମାନେ ସବୁ ହସାହସି ହେଉଥିଲୁ।
ଚପଲ ଯୋଉଠି ରହିବା କଥା ରହିଯାଇଛି। ଗଲା।
ତ ଲାଷ୍ଟକୁ ସେ ଚେଷ୍ଟା କରି କରି ଚପଲ ତ ଖୋଜିକି ପାଇଲେନି। ଆମେମାନେ ତାଙ୍କୁ ଦେଇଦେଲୁ, କାହିଁକିନା ସେ ଏମିତିରେ ଘର ସାରା ତ ଯାଇକି ଖୋଜିବେନି, ତ ସେଥିପାଇଁ ଆମେମାନେ ଦେଇଦେଲୁ। ଆଉ ଏଇଠି ମାଉସୀଙ୍କୁ ବିଦା କରିବାର ଟାଇମ୍ ହେଇଯାଇଥିଲା, ତ ସମସ୍ତେ ସେଥିପାଇଁ କାନ୍ଦୁଥିଲେ। ତ ଆପଣମାନଙ୍କୁ ଆଜିର ବ୍ଲଗ୍ଟି କେମିତି କ'ଣ ଲାଗିଲା, କମେଣ୍ଟରେ ନିହାତି ଜଣାଇବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେ ନାହିଁ।